ଆପଣମାନେ ଦେଖୁଛନ୍ତି ଲିଭ୍ ଲାଇଭ୍ ଓଡ଼ିଆ, ଆମେ କହୁ ଆପଣଙ୍କ କଥା।
ପାଟୁଆ ଡାକୁଛି ମାଲୋ ମା, ଘଣ୍ଟୁଆ ଡାକୁଛି ମାଲୋ ମା, ପାଟୁଆ ଡାକୁଛି ମାଲୋ ମା, ଘଣ୍ଟୁଆ ଡାକୁଛି ମାଲୋ ମା। ପଣା ସଂକ୍ରାନ୍ତି ପୁଣ୍ୟର ତିଥି, ଚଉରା ମୂଳେ ଜଳେଇବତୀ, ନୂଆ ଭୁଆସୁଣୀ ଡାକେ ମାରି ମୁଣ୍ଡିଆ। ମାଲୋ ମା, ମାଲୋ ମା, ମାଲୋ ମା, ମାଲୋ ମା, ମାଲୋ ମା, ମାଲୋ ମା। ମଙ୍ଗଳାଙ୍କ ପାଖେ ପାଟୁଆ ଚାଲଇ ଜଳନ୍ତା ନିଆଁରେ, ଭକତରଙ୍କୁଣା ମା ମୋ ଘୋଡ଼ାଏ ପଣତ କାନିରେ। ଓ ମଙ୍ଗଳାଙ୍କ ପାଖେ ପାଟୁଆ ଚାଲଇ ଜଳନ୍ତା ନିଆଁରେ, ଭକତରଙ୍କୁଣା ମା ମୋ ଘୋଡ଼ାଏ ପଣତ କାନିରେ। ବେଢ଼ାରେ ଜଳେ ମାଟିର ଦୀପ, ମହକେ ବାସେ ଚନ୍ଦନ ଧୂପ, ମା ଡାକ ସବୁବେଳେ ଲାଗଇ ନୂଆ। ମାଲୋ ମା, ମାଲୋ ମା, ମାଲୋ ମା, ମାଲୋ ମା, ମାଲୋ ମା, ମାଲୋ ମା। ମନ୍ଦାର କହୁଛି ମାଟି ଘୋଡ଼ା କାନି ତାରିଣୀ ମହିମା, ତାରିଣୀ ପାଇଲୋ ବୈତରଣୀର ପାଣି ହେଲା ପଣା। ମନ୍ଦାର କହୁଛି ମାଟି ଘୋଡ଼ା କାନି ତାରିଣୀ ମହିମା, ତାରିଣୀ ପାଇଲୋ ବୈତରଣୀର ପାଣି ହେଲା ପଣା। ମା ନାମରେ ଅଛି ଅନନ୍ତ, ମା ଡାକିଲେ ଘୁଞ୍ଚେ ବିପଦ, ମା ଥିଲେ ଦୁନିଆରେ ଅଛି କି ସାହା। ମାଲୋ ମା, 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 ମାଲୋ ମା।
ନମସ୍କାର। ଆଜି ଗୋଟେ ବହୁତ ସୁନ୍ଦର ଗୀତର ରେକର୍ଡ଼ିଂ କରାହେଲା, ଯାହାକୁ ଲେଖିଛନ୍ତି ଶାସମଲ ମାନସ, ଡିରେକ୍ସନ୍ ଦେଇଛନ୍ତି ବିକାଶ ଶୁକ୍ଲା ସାର୍ ଆଉ ଗାଇଛନ୍ତି ଅସୀମା ପଣ୍ଡା। ଏଇଟା ହେଉଛି ମାଙ୍କ ଉଦ୍ଦେଶ୍ୟରେ ଗୀତ ହେଉଛି ମା ଲୋ ମା। ଆଉ ଆଶା କରୁଛୁ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଲିଭ୍ ଲାଇଫ୍ ଓଡ଼ିଆକୁ।
ଜୟ ଜଗନ୍ନାଥ। ମୁଁ ଗୀତିକାର ଶାସମଲ ମାନସ। ଲିଭ୍ ଲାଇଭ୍ ଓଡ଼ିଆ ପକ୍ଷରୁ ଏକ ନୂଆ ଚ୍ୟାନେଲଟେ ତିଆରି ହେଇଛି, ଯେଉଁ ଚ୍ୟାନେଲରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ, ଓଡ଼ିଶାର ବରେଣ୍ୟ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଅନେକ ଗୁଡ଼ିଏ ଗୀତ ନିତି ରିଲିଜ୍ ହେଉଛି। ମୁଁ ବିଶ୍ୱାସ ରଖିବି ଆପଣମାନେ ଲିଭ୍ ଲାଇଫ୍ ଓଡ଼ିଆକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅନ୍ତତଃ ନୂଆ ଗୀତ ଶୁଣିବାର ମଜା ନେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ନିର୍ଦ୍ଦେଶକ ଡି ପାପୁନ। ଆଜି ଏକ ସୁନ୍ଦର ଭଜନଟି ଡବିଂ ସରିଛି ଲିଭ୍ ଲାଇଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଗୀତଟି ଗାଇଛନ୍ତି ଅସୀମା ପଣ୍ଡା। ଏ ଗୀତଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କ ଭଲ ପାଇବା ଆମକୁ ଦିଅନ୍ତୁ। ଆମେ ଏମିତି ଅନେକ ଅନେକ ଗୀତ ଆପଣଙ୍କୁ ଭେଟେଇ ଦେବୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା। ଆଜି ଗୋଟେ ଖୁବ୍ ସୁନ୍ଦର ଗୀତ, ମାଙ୍କ ଭଜନ, ଲିଭ୍ ଲାଇଭ୍ ଓଡ଼ିଆ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି। ଗାଇଛନ୍ତି ଅସୀମା ପଣ୍ଡା ଏବଂ ଗୀତିକାର ଅଛନ୍ତି ଶାସମଲ ମାନସ। ବହୁତ ଧନ୍ୟବାଦ ଦେବି ଟିଟନ ସାହୁଙ୍କୁ, ଯିଏକି ଏଇ ପ୍ରୋଜେକ୍ଟର ପ୍ରଯୋଜକ। ମୁଁ ଭାବୁଛି ଏ ଗୀତ ସମସ୍ତଙ୍କୁ ଛୁଇଁବ, ମନକୁ ଛୁଇଁବ ଏବଂ ସମସ୍ତେ ଲାଇକ୍ ଓ ସେୟାର କରିବେ। ନମସ୍କାର।
ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ଓଡ଼ିଆ ଲିଭ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ବହୁତ ସୁନ୍ଦର ମା ମଙ୍ଗଳାଙ୍କର ଭଜନ ରେକର୍ଡ଼ିଂ ହେଲା, ଯେଉଁ ଗୀତର ପ୍ରଡ୍ୟୁସର ହେଉଛନ୍ତି ଟିଟନ ସାହୁ ଏବଂ ଡିରେକ୍ସନ ଦେଉଛନ୍ତି ଡି ପାପୁନ। ଏ ଗୀତଟିକୁ ଲେଖିଛନ୍ତି ଗୀତିକାର ମାନସ ସାସମଲ ଏବଂ ସଙ୍ଗୀତରେ ସଜେଇଛନ୍ତି ଓଡ଼ିଶାର ବରେଣ୍ୟ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା। ଆଶା କରୁଛି ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ, ସମସ୍ତଙ୍କ ହୃଦୟକୁ ନିହାତି ଛୁଇଁବ। ଏମିତି ସୁନ୍ଦର ସୁନ୍ଦର ଗୀତ ସବୁ ଶୁଣିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ ଲିଭ୍ ଲାଇଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍।
ଆପଣମାନେ ଦେଖୁଥିଲେ ଲିଭ୍ ଲାଇଫ୍ ଓଡ଼ିଆ, ଆମେ କହୁ ଆପଣଙ୍କ କଥା।